ରେଗୁଲାରଲି ଭାରତୀୟ ଜନତା ପାର୍ଟି ଏ ଯେଉଁ ସବୁ ପ୍ରକାର ଆକ୍ଟିଭିଟିଜ୍ କରୁଛି, ଆପଣମାନଙ୍କ ଜରିଆରେ ଆମେ ରେଗୁଲାରଲି ମଧ୍ୟ କହି ଚାଲିଛୁ। ଯଦି ତିଳେ ମାତ୍ର ସତ୍ୟତା କେଉଁଠି ଅଛି, ସତ୍ୟତା କେଉଁଠି ତାଙ୍କ ପାଖରେ ଅଛି, ତାହେଲେ ନିଶ୍ଚିତ ଭାବରେ ସେ ସତ୍ୟର ପ୍ରମାଣ ନେଇକିନା ଆପଣ ପୋଲିସ ହେଉ କିମ୍ବା ଅଦାଲତ ଆଗରେ ଦିଅନ୍ତୁ ଏବଂ ମାନେ ଛୋଟ ଯଦି କିଛି ସତ୍ୟାସତ୍ୟ ଅଛି ଦିଅନ୍ତୁ ଏବଂ ତା ଉପରେ କାର୍ଯ୍ୟାନୁଷ୍ଠାନ ହେଉ। ଆମେ ମଧ୍ୟ ଚାହୁଁଛୁ ଯିଏ ଦୋଷୀକି ଦଣ୍ଡ ମିଳୁ। କିନ୍ତୁ ଆପଣଙ୍କ ପାଖରେ ଯଦି କୌଣସି ସତ୍ୟତା ନାହିଁ ଆଉ ଆପଣଙ୍କ ପାଖରେ କିଛି ଏଭିଡେନ୍ସ ନାହିଁ ଆଉ ଆପଣ କେବଳ ଚର୍ଚ୍ଚାରେ ରହିବା ପାଇଁ ଏଇଭଳି ପ୍ରକାର ପରିସ୍ଥିତି କ୍ରିଏଟ୍ କରୁଛନ୍ତି, ତାହେଲେ ମୁଁ ନିଶ୍ଚିତ ଭାବରେ କହିବି ଏ ନିହାତି ହାସ୍ୟାସ୍ପଦ ଏବଂ ଦୁର୍ଭାଗ୍ୟଜନକ। ଆପଣମାନେ ସମସ୍ତେ ଦେଖିଥିବେ, ମୁଁ ଗତ ପ୍ରେସ୍ କନଫରେନ୍ସରେ ମଧ୍ୟ କହିଥିଲି ଯେ ସିମିଲାରଲି ଗୋଟେ ସେ ଏଇଭଳି ଗୋଟେ ମାନେ ସମବେଦନଶୀଳ ଇସ୍ୟୁ ହେଇଥିଲା, ସମ୍ବେଦନଶୀଳ ଇସ୍ୟୁ, ଯାହାକୁ ନେଇକିନା ସିବିଆଇ ତଦନ୍ତ, ମାନେ ଭାରତୀୟ ଜନତା ପାର୍ଟି ଏବଂ ସମସ୍ତ ବିରୋଧୀ ଦଳର ନେତାମାନେ ମଧ୍ୟ ପର୍ଟିକୁଲାର ଜଣେ ନେତାଙ୍କ ଉପରେ ଆକ୍ଷେପ କରିଥିଲେ ଯେ ସେ କେସ୍ରେ ଇନଭଲ୍ଭ ଏବଂ ତାକୁ ନେଇ ମଧ୍ୟ ସିବିଆଇ ତଦନ୍ତ ଡିକ୍ଲାରେସନ୍ କରାଯାଇଥିଲା। ଆପଣ ଦେଖନ୍ତୁ, ସିବିଆଇ ତଦନ୍ତ କୁଆଡ଼େ ଗଲା, ତା ରେଜଲ୍ଟ ତ ଆଜି ଯାଏ ଆମେ ପାଇଲେନି, କ'ଣ ହେଲା ସେଇଟା ସମସ୍ତେ ଜାଣିଛନ୍ତି। କିନ୍ତୁ ଗୋଟେ ଅତ୍ୟନ୍ତ ଲଜ୍ଜାକର ଜିନିଷ, ଯିଏ ସିବିଆଇ ତଦନ୍ତ ଯାହା ଏଗେନଷ୍ଟରେ ଯିବା ପାଇଁ ଯାଉଥିଲା, ଯାହା ଏଗେନଷ୍ଟରେ ପ୍ରତିବାଦ ହେଉଥିଲା, ତାକୁ ଫୁଲମାଳ ଦେଇକି ଦଳକୁ ନେଲେ ଏବଂ ଦଳରେ ନେଇକି 2019ରେ ଟିକେଟ୍ ମଧ୍ୟ ଦେଲେ। ଟିକେଟ୍ ଦେଲା ପରେ ମଧ୍ୟ ଦେଖନ୍ତୁ, ଏଇଠି ଜାଣିପାରନ୍ତୁ ତାଙ୍କ ମାନସିକତା। ସିଏ ସିନା ଟିକେଟ୍ ଦେଲେ, ଯାହାକୁ ନେଇକି ଟିକେଟ୍ ଦେଲେ, ଜବରଦସ୍ତି ଦଳରେ ରଖିଲେ, କିନ୍ତୁ ଲୋକମାନେ, ଓଡ଼ିଶାର ଲୋକ ସବୁ ଜାଣିଛନ୍ତି। ଓଡ଼ିଶାର ଲୋକ ଶାନ୍ତିପ୍ରିୟ ଲୋକ ଏବଂ ତାଙ୍କ ପାଖରେ ମୁଁ କହିବି ଲୋକମାନେ ହିଁ ଉଚିତ ନ୍ୟାୟ ଦେଉଛନ୍ତି ଏବଂ ସେ ଲୋକକୁ ସେମାନେ ପ୍ରତ୍ୟାଖ୍ୟାନ କଲେ ଏବଂ ତାକୁ ହରେଇ ମଧ୍ୟ ଦେଲେ। ମୁଁ ଗୋଟିଏ କଥା ମଧ୍ୟ କହିବି ଏଇଠି ସମସ୍ତଙ୍କୁ ଯେ ଓଡ଼ିଶା ଭଳି ଗୋଟେ ଶାନ୍ତିପ୍ରିୟ ରାଜ୍ୟ, ଯେଉଁ ଜାଗାରେ କି ସମସ୍ତେ ନିଜ କାମରେ ମଧ୍ୟ ଇଏ କରନ୍ତି ଏବଂ କୌଣସି ଜାଗାରେ ଆପଣ ଦେଖିନଥିବେ ହିଂସା, ଗୋଟେ କୌଣସି ପ୍ରକାର ସେଭଳି ହିଂସା କେବେ ଗ୍ରହଣୀୟ ନୁହେଁ। ସେଇଭଳି ରାଜ୍ୟରେ ଯଦି ଆପଣ ମିଥ୍ୟାର ଆଶ୍ରୟ ନେବେ, ସେଇଭଳି ରାଜ୍ୟରେ ଯଦି ଓଡ଼ିଶାରେ ମହିଳାମାନଙ୍କ ଭଳି ଯେଉଁ ସମବେଦନଶୀଳ ଇସ୍ୟୁଜ୍ ରହୁଛି, ସମ୍ବେଦନଶୀଳ ଯେଉଁ ଇସ୍ୟୁଜ୍ ରହିଛି, ତାକୁ ଯଦି ଆପଣ ଗଭୀରତାର ସହିତ ନେବେନି ଏବଂ ଗୋଟେ ଲାଇଟଲି ନେବେ ଏବଂ ଗୋଟେ ଛୋଟ କଥା କରିକି ଆକୁ ଡେଲି ଗୋଟେ ରାଜନୀତିରେ ରହିବା ପାଇଁ, ଗୋଟେ ପ୍ରେସ୍ରେ ରହିବା ପାଇଁ ଏବଂ ଚର୍ଚ୍ଚାରେ ରହିବା ପାଇଁ ଆପଣ ଡେଲି ଗୋଟେ କେଉଁଠି ବ୍ଲକ୍ ଅଫିସ୍ ଘେରାଉ କରିବେ, କେଉଁଠି କଲେକ୍ଟର ଅଫିସ୍ ଘେରାଉ କରିବେ, ଡେଲି ପ୍ରେସ୍ କନଫରେନ୍ସ କରିବେ, ଡେଲି ଧାରଣା ଦେବେ, ଏଟା କେବଳ ଜଗତେ ଜନେ ହସିବେ, କେହି ଆ ଦେହରେ କିଛି ହେବନି। ଆପଣ ଯାହା କରୁଛନ୍ତି, ଆପଣ ସିନା ଭାବୁଛନ୍ତି ଆପଣ ଯାହା ହେଉଛନ୍ତି କେହି ଜାଣୁନାହାନ୍ତି। ବିଲେଇ ଯେତେବେଳେ କ୍ଷୀର ପିଏ ଆଖି ବୁଜି, ବିଲେଇ ଭାବେ ମୋତେ କିଏ ଦେଖୁନାହାନ୍ତି, ମୁଁ ଯାହା କରୁଛି ମୁଁ ଆଖି ବୁଜିକି କରୁଛି। କିନ୍ତୁ ସାଧାରଣ ଲୋକ, ଓଡ଼ିଶା ଜନସାଧାରଣ ସବୁ ଜାଣିଛନ୍ତି ଏବଂ ଆପଣଙ୍କୁ ଉଚିତ ଜବାବ ମଧ୍ୟ ଦେଉଛନ୍ତି, ଆଗକୁ ମଧ୍ୟ ଦେବେ। ଆମକୁ କିଛି କହିବାର ନାହିଁ। ଆମେ କେବଳ ଗୋଟିଏ କଥା ମୁଁ ଆପଣଙ୍କ ଜରିଆରେ କହିଛି ଯେ ଆମେ ଚାହୁଁଛୁ ଓଡ଼ିଶାର 4.5 କୋଟି ଲୋକଙ୍କର ଡେଭଲପମେଣ୍ଟ ଏବଂ ଆମେ କେବଳ ସେ ଓଡ଼ିଶାର ଡେଭଲପମେଣ୍ଟ ଏବଂ ଲୋକଙ୍କର କେମିତି ଭାବରେ ଓଡ଼ିଶା ଲୋକଙ୍କର ଡେଭଲପମେଣ୍ଟ ହେବ, ଆମେ ତା ଦେହରେ ବ୍ୟସ୍ତ। ଯଦି ରାଜନୀତି କରିବା ପାଇଁ ବିରୋଧୀ ଦଳ ମାନେ ଏଇଭଳି ପ୍ରକାର ଚାହୁଁଛନ୍ତି, ତାହେଲେ ମୁଁ ତ କହିବି ଯେଉଁ ଜବାବ ତାଙ୍କୁ ଲୋକ ଦେଉଛନ୍ତି, ଆଗକୁ ମଧ୍ୟ ସେଇ ଜବାବ ଦେବେ। ଅପେକ୍ଷା କରନ୍ତୁ ଲୋକଙ୍କ ଉତ୍ତରକୁ। ଲୋକ ଉତ୍ତର ଅତୀତରେ ମଧ୍ୟ ଦେଇଛନ୍ତି, ଏବେ ମଧ୍ୟ ଦେଉଛନ୍ତି, ଆଗକୁ ମଧ୍ୟ ଦେବେ। ଶୁଣନ୍ତୁ ଆଜ୍ଞା, ମୁଁ ପୁରା କହିଲି, ଭାରତୀୟ ଜନତା ପାର୍ଟିର ଲୋକଙ୍କ ଉପରେ, ଆଇନ ଉପରେ, ଭାରତର କାନୁନ ଉପରେ, ସମ୍ବିଧାନ ଉପରେ ଏବଂ ରାଜ୍ୟର କାନୁନ ଉପରେ, ଆଇନ ଉପରେ ତାଙ୍କର କୌଣସି ମାନେ ଆସ୍ଥା ବିଶ୍ୱାସ ନାହିଁ। ତ ଆଉ ଗୋଟେ କଥା ମୁଁ କହିବି, ଆପଣ ସବୁବେଳେ ଦେଖିଥିବେ ନିର୍ବାଚନ, ସବୁ ରାଜ୍ୟରେ ନିର୍ବାଚନ ଆଗରୁ ମଧ୍ୟ ଦେଖିଥିବେ, ତାଙ୍କ ପାଖରେ ଗୋଟେ ଏଇଭଳି ପ୍ରକାର ଗୋଟେ ୱାସିଂ ମେସିନ୍ ଅଛି। ଯେତେ ଅସନା, ଯେତେ ଗନ୍ଦା କପଡ଼ା ଯେମିତି ପଡ଼ିଲେ ସେଇଠୁ ସଫା ହେଇକି ବାହାରି ଯାଏ। ଯେତେ ଖରାପ ନେତା, ଯେତେ ଖରାପ କାମ କରୁଥିବା ନେତା ମଧ୍ୟ ତାଙ୍କ ଦଳକୁ ଯାଆନ୍ତୁ ଆଜ୍ଞା, ସିଏ ଧୋଇ ହେଇକି ଭଲ ହେଇଯାଆନ୍ତି। ସିଏ ପଛେ ଲୋକଙ୍କ ଦ୍ୱାରା ଗ୍ରହଣୀୟ ନ ହୋଇଥାନ୍ତୁ। ତେଣୁ ତାଙ୍କ ପାଇଁ ଆମେ ଆଲୋଚନା କରିବାଟା ମୁଁ ଭାବୁଛି ଭୁଲ ହେବ, ମାନେ ଆମର ସମୟ ନଷ୍ଟ। ଲୋକ ଯାହା କହୁଛନ୍ତି ଏଇଟା ଛାଡ଼ି ଦିଅନ୍ତୁ ଲୋକଙ୍କ ଉପରେ। ଲୋକ ତାଙ୍କୁ ଉଚିତ ଜବାବ ଦେଉଛନ୍ତି ଆଉ ଦେବେ ମଧ୍ୟ। ଆମେ ସାଧାରଣରେ ଲୋକଙ୍କ ଉପରେ ସବୁ ଜିନିଷ ଛାଡ଼ି ଦେଇଛୁ। ଓଡ଼ିଶାବାସୀ, ମୁଁ କହିବି ସମସ୍ତେ ଆପଣମାନେ ଗଣମାଧ୍ୟମ ଜରିଆରେ, ଓଡ଼ିଶାବାସୀ ସବୁ ଜାଣିଛନ୍ତି, ସେମାନେ ଶାନ୍ତିପ୍ରିୟ ଏବଂ ସେମାନେ ଡେଭଲପମେଣ୍ଟ କାମ ଏବଂ ଓଡ଼ିଶାର ଡେଭଲପମେଣ୍ଟ ଚାହାନ୍ତି। ଆପଣ ଦେଖନ୍ତୁ, ଏଥିରେ ରାଜନୀତିକରଣ ମୁଁ କରୁନାହିଁ, କାହାକୁ କେହି ମଧ୍ୟ କରିବା ଉଚିତ ନୁହେଁ। ଯଦି ତଥ୍ୟ ଅଛି, ସତ୍ୟ ଅଛି, ଯାଆନ୍ତୁ। ଠିକ୍ ତିଳେ ମାତ୍ର ସତ୍ୟ କିଛି ଅଛି ତାଙ୍କ ପାଖରେ, ଏଭିଡେନ୍ସ ଦିଅନ୍ତୁ। ସରକାର ମଧ୍ୟ ତାଙ୍କର ଯେଉଁଠି ଅଛି ସେଠି ମଧ୍ୟ ଦିଅନ୍ତୁ, ଏଠି ମଧ୍ୟ ଦିଅନ୍ତୁ, ଆମର କୌଣସି ଆପତ୍ତି ନାହିଁ। କିନ୍ତୁ ମୁଁ ଭାବୁଛି ଡେଭଲପମେଣ୍ଟ କାମରେ ଏଇଭଳି କରିବା ଦ୍ୱାରା ସେ ନିଜକୁ ନିଜ ତଳକୁ ଯାଉଛନ୍ତି, ଆ ଦ୍ୱାରା ତାଙ୍କର କିଛି ଭଲ ହେଉନାହିଁ। ଘଟଣା ଆପଣ ସମସ୍ତେ ଜାଣିଛନ୍ତି, ମୁଁ ଗୋଟିଏ ଘଟଣା କହିବିନି ଆଜ୍ଞା, ମୁଁ ଗୋଟିଏ କଥା କହିବି।
ବିଗତ ଦିନରେ ଯେତେ କେସେସ୍ ଯାଇଛି ସିବିଆଇ କି କ'ଣ ରେଜଲ୍ଟ ହେଇଛି, ଆପଣମାନେ ତାଙ୍କୁ ପଚାରନ୍ତୁ, ଗୋଟିଏ ରେଜଲ୍ଟ କ'ଣ ହେଇଛି, କିମ୍ବା ପୁରା ନ୍ୟାସନାଲ ଫିଗର ମଧ୍ୟ ଦେଖନ୍ତୁ, ସିବିଆଇର କନଭିକ୍ସନ ରେଟ୍ କେତେ ଆପଣ ବୁଝି ଯାଇପାରିବେ।